ହ୍ୟାଲୋ ବନ୍ଧୁଗଣ, ମୁଁ ସୁବ୍ରତ ଆପଣଙ୍କୁ ସ୍ୱାଗତ କରୁଛି ମୋ YouTube channel Love to Nature Love to Odisha YouTube ଚ୍ୟାନେଲକୁ। ବନ୍ଧୁଗଣ, ଆଜି ଆମେ ଜାଣିବା ଏହି ଭିଡ଼ିଓରେ ବରଗଡ଼ ପରିଦର୍ଶନ କରିବାକୁ ଶ୍ରେଷ୍ଠ 10ଟି ସ୍ଥାନ ବିଷୟରେ। ନମ୍ବର 10, ବାରବାଖରା ଜଳପ୍ରପାତ। ବାରବାଖରା ଜଳପ୍ରପାତ ବାର ପାହାଡ଼ ପରିସରରେ ଆମ୍ବାଭାନାରେ ଅବସ୍ଥିତ। ଏହା ବରଗଡ଼ ସହରଠାରୁ ପ୍ରାୟ 47 କିଲୋମିଟର ଦୂରରେ ଅବସ୍ଥିତ। ଜଳପ୍ରପାତ ପାହାଡ଼ ଏବଂ ଘଞ୍ଚ ଜଙ୍ଗଲରେ ଆଚ୍ଛାଦିତ ଅଟେ। ବାରବଖରା ଗୁମ୍ଫାରେ ଲୁଚି ରହିଥିବା ବୀର ସୁରେନ୍ଦ୍ର ସାଏ। ବାରବାହାର ଗୁମ୍ଫା ବୀର ସୁରେନ୍ଦ୍ର ସାଇଙ୍କ ଇତିହାସ ସହିତ ଜଡ଼ିତ ଅଟେ। ବାରବାଖରା ଜଳପ୍ରପାତରୁ ଜଳ ପାହାଡ଼ ଦେଇ ପ୍ରବାହିତ ହୁଏ ଏବଂ ଦୁଇଟି ଜଳପ୍ରପାତ ଦେଇ ପ୍ରବାହିତ ହୁଏ। ସୁନ୍ଦର ପ୍ରାକୃତିକ ପରିବେଶ ଏବଂ ଜଳପ୍ରପାତର ଚମତ୍କାର ଶବ୍ଦ ଶୀତ ସମୟରେ ପରିଦର୍ଶକଙ୍କୁ ଆକର୍ଷିତ କରିଥାଏ। ଜଳପ୍ରପାତ ଏପରି ପରିଷ୍କାର ଏବଂ ଥଣ୍ଡା ଜଳ ଉତ୍ପାଦନ କରେ, ଯାହା ପ୍ରକୃତରେ ଗାଧୋଇବା ପାଇଁ ବହୁତ ଚମତ୍କାର ଅଟେ। ବାରବାଖରା ଜଳପ୍ରପାତ ହେଉଛି ଓଡ଼ିଶାର ବରଗଡ଼ର ସବୁଠାରୁ ଲୋକପ୍ରିୟ ପର୍ଯ୍ୟଟନ ସ୍ଥାନ ଅଟେ। ନମ୍ବର 9, ଆପଖୋଲ ଜଳପ୍ରପାତ। ଆପଖୋଲ ଜଳପ୍ରପାତ ସର୍ଦାପାଲି ଗ୍ରାମ ନିକଟସ୍ଥ ଦେବ୍ରିଗଡ଼ ବନ୍ୟପ୍ରାଣୀ ଅଭୟାରଣ୍ୟରେ ଅବସ୍ଥିତ ଏବଂ ଏହା ଭଟଲି ଠାରୁ 15 କିଲୋମିଟର ଏବଂ ବରଗଡ଼ ବସଷ୍ଟାଣ୍ଡ ଠାରୁ 39 କିଲୋମିଟର ଦୂରରେ ଅବସ୍ଥିତ। ଏହି ସ୍ଥାନକୁ ପହଞ୍ଚିବା ପାଇଁ 4 କିଲୋମିଟର ପାହାଡ଼ ଯାତ୍ରା ପରେ ଜଳପ୍ରପାତ ଆସେ। ଜଳପ୍ରପାତ ଏବଂ ପରିବେଶର ଦୁଃସାହସିକ କାର୍ଯ୍ୟ ଉପଭୋଗ୍ୟ ଅଟେ। ଏହି ଜଳପ୍ରପାତଟି ସୁନ୍ଦର ପାହାଡ଼ ଏବଂ ଘଞ୍ଚ ଜଙ୍ଗଲ ଦ୍ୱାରା ଘେରି ରହିଅଛି। ଆପଖୋଲ ଜଳପ୍ରପାତର ଦୃଶ୍ୟ ସୌନ୍ଦର୍ଯ୍ୟ ଏତେ ସୁନ୍ଦର ଯେ ଶୀତ ଦିନରେ ଝରଣା ଦେଖିବାକୁ ପର୍ଯ୍ୟଟକମାନେ ଆସିଥାନ୍ତି। ପର୍ଯ୍ୟଟକମାନେ ଏହି ସ୍ଥାନରେ ଗାଧୋଇବାକୁ ଉପଭୋଗ କରିପାରନ୍ତି। ଆପଖୋଲ ଜଳପ୍ରପାତକୁ ଛୋଟାପାନ ଜଳପ୍ରପାତ ମଧ୍ୟ କୁହାଯାଏ। ଆପଖୋଲ ଜଳପ୍ରପାତ ହେଉଛି ଓଡ଼ିଶାର ସର୍ବୋତ୍ତମ ପର୍ଯ୍ୟଟନ ସ୍ଥାନ ଅଟେ। ନମ୍ବର 8, ବାରଦା ବାଲୁଙ୍କେଶ୍ୱର। ବାରଦା ବାଲୁଙ୍କେଶ୍ୱର ମନ୍ଦିର ଗାଇସୀମା ଗ୍ରାମରେ ଅବସ୍ଥିତ। ଏହା ବରଗଡ଼ର ଜିଲ୍ଲା ମୁଖ୍ୟାଳୟ ଠାରୁ 13 କିଲୋମିଟର ଦୂରରେ ଅବସ୍ଥିତ। 1766ରୁ 1778 ମଧ୍ୟରେ ସମ୍ବଲପୁର ରାଜା ଅଭୟ ସିଂଙ୍କ ଦ୍ୱାରା ଏହି ମନ୍ଦିର ନିର୍ମିତ ହୋଇଥିଲା। ଭଗବାନ ଶିବ ଏହି ସ୍ଥାନର ମୁଖ୍ୟ ଦେବତା ଅଟନ୍ତି। ମହାଶିବରାତ୍ରି ଏହି ସ୍ଥାନର ପ୍ରସିଦ୍ଧ ପର୍ବ ଅଟେ। ବାରଦା ବାଲୁଙ୍କେଶ୍ୱର ମନ୍ଦିର ପଶ୍ଚିମ ଓଡ଼ିଶାର ଅଷ୍ଟାସ୍ତମ୍ଭ ମନ୍ଦିର ମଧ୍ୟରୁ ଅନ୍ୟତମ। ବାରଦା ବାଲୁଙ୍କେଶ୍ୱର ମନ୍ଦିର ବରଗଡ଼ର ଏକ ପ୍ରସିଦ୍ଧ ମନ୍ଦିର ଅଟେ। ନମ୍ବର 7, ସ୍ୱପ୍ନେଶ୍ୱର ମନ୍ଦିର। ସ୍ୱପ୍ନେଶ୍ୱର ମନ୍ଦିର ସନ୍ନା ଗ୍ରାମରେ ଅବସ୍ଥିତ। ଏହା ବରଗଡ଼ ଜିଲ୍ଲା ମୁଖ୍ୟାଳୟ ଠାରୁ 35 କିଲୋମିଟର ଦୂରରେ ଅବସ୍ଥିତ। ଭଗବାନ ଶିବ ଏହି ସ୍ଥାନର ମୁଖ୍ୟ ଦେବତା ଅଟନ୍ତି। ମନ୍ଦିର ସମ୍ମୁଖରେ 1 ଏକରର ପୋଖରୀ ଅଛି, ଯାହାକି 6 ଏକର ପରିମିତ ଅଟେ। ମହାଶିବରାତ୍ରି ଏହି ସ୍ଥାନର ପ୍ରସିଦ୍ଧ ପର୍ବ ଅଟେ। ବାରଦା ବାଲୁଙ୍କେଶ୍ୱର ମନ୍ଦିର ହେଉଛି ପଶ୍ଚିମ ଓଡ଼ିଶାର ଅଷ୍ଟାସ୍ତମ୍ଭ ମନ୍ଦିର ମଧ୍ୟରୁ ଅନ୍ୟତମ ଅଟେ। ସ୍ୱପ୍ନେଶ୍ୱର ମନ୍ଦିର ବରଗଡ଼ର ଏକ ପ୍ରସିଦ୍ଧ ମନ୍ଦିର ଅଟେ। ନମ୍ବର 6, ପାପଙ୍ଗା ପାହାଡ଼। ବୁଦ୍ଧରାଜ ପର୍ବତ ପାପଙ୍ଗା ନିକଟରେ ଅବସ୍ଥିତ। ଏହା ବରଗଡ଼ ଜିଲ୍ଲା ମୁଖ୍ୟାଳୟ ଠାରୁ ପ୍ରାୟ 33 କିଲୋମିଟର ଦୂରରେ ଅବସ୍ଥିତ। ପାପଙ୍ଗା ପାହାଡ଼ର ପାଦଦେଶରେ ଏକ ବୁଦ୍ଧରାଜ ମନ୍ଦିର ଅଛି। ବୁଦ୍ଧରାଜ ପର୍ବତରେ ବ୍ୟାଙ୍ଗହଲ ନାମକ ଏକ ସୁନ୍ଦର ଜଙ୍ଗଲ ଉଦ୍ୟାନ ଅଛି। ମନ୍ଦିରରେ ପ୍ରଭୁ ଶ୍ରୀରାମ, ଜଗଗ୍ରାମ, ଆମ୍ବଗ୍ରଭ ଏବଂ ଏକ ତିରଙ୍ଗା ଆକୃତିର ପୋଖରୀ ଭଳି ଅନେକ ସୁନ୍ଦର ସ୍ଥାନ ମଧ୍ୟ ଅଛି। ଏହି ପର୍ବତ ଉପରେ ଏକ ରାମଚନ୍ଦ୍ର ଜଗଗ୍ରାମ ଅଛି, ଯାହା 250 ପାହାଚ ଅତିକ୍ରମ କରିବାକୁ ପଡ଼ିଥାଏ। ପାପଙ୍ଗା ପର୍ବତ ଏବଂ ବୁଦ୍ଧରାଜ ମନ୍ଦିର ହେଉଛି ଓଡ଼ିଶାର ବରଗଡ଼ର ସବୁଠାରୁ ଲୋକପ୍ରିୟ ପର୍ଯ୍ୟଟନ ସ୍ଥାନ ଅଟେ। ନମ୍ବର 5, ବିନ୍ଧ୍ୟବାସିନୀ ମନ୍ଦିର। ବିନ୍ଧ୍ୟବାସିନୀ ମନ୍ଦିର ବିନ୍ଧ୍ୟବାସିନୀ ପର୍ବତ ଉପରେ ଅବସ୍ଥିତ। ଏହା ବରଗଡ଼ ଟାଉନ ଠାରୁ 35 କିଲୋମିଟର ଦୂରରେ ଏବଂ ଥୁଆପାଲିର ପୂର୍ବ ଆଡ଼କୁ 4 କିଲୋମିଟର ଦୂରରେ ଅବସ୍ଥିତ। ଦେବୀଙ୍କୁ ଏଠାରେ ପୂଜା କରାଯାଏ। ସଂକ୍ରୀଡ଼ା ଗାଁ ନିକଟରେ ଏକ ବିନ୍ଧ୍ୟବାସିନୀ ପର୍ବତ ଅଛି। ଦେବୀଙ୍କର ମୁଖ୍ୟ ପର୍ବ ହେଉଛି ଚୈତ୍ର ପୂର୍ଣ୍ଣିମା। ଦେବୀ ବିନ୍ଧ୍ୟବାସିନୀ ନିକଟରେ ପଶୁ ବଳିଦାନର ଏକ ପରମ୍ପରା ଅଛି। ମା ବିନ୍ଧ୍ୟବାସିନୀ ମନ୍ଦିର ଏବଂ ପର୍ବତ ହେଉଛି ଓଡ଼ିଶାର ବରଗଡ଼ର ଅନ୍ୟତମ ପର୍ଯ୍ୟଟନ ସ୍ଥାନ ଅଟେ। ନମ୍ବର 4, ବୌଦ୍ଧ ବିହାର। ଓଡ଼ିଶା ରାଜ୍ୟରେ ବରଗଡ଼ ଜିଲ୍ଲାରେ ଅବସ୍ଥିତ।
ଭାରତର ବିରଳ ମିଚାଲିଣ୍ଡା ବୁଦ୍ଧ ବିହାର ମଧ୍ୟରୁ ଗଣିଆପାଳି ଅନ୍ୟତମ। ଏହା ଅଙ୍ଗ ଏବଂ ମାଗରା ନଦୀ ମିଳନ ନିକଟରେ ଏବଂ ବରଗଡ଼ ଟାଉନ ଠାରୁ 63 କିଲୋମିଟର ଦୂରରେ ଅବସ୍ଥିତ। ଇତିମଧ୍ୟରେ ମତ ଦିଅନ୍ତି ଯେ ଏହା ଅତୀତରେ ଏକ ବୌଦ୍ଧ ସ୍ଥାନ ଥିଲା। ପର୍ଯ୍ୟଟକଙ୍କୁ ଆକର୍ଷିତ କରିବା ପାଇଁ ଲୋଟସ୍ ପୋଷ୍ଟରରେ ବସିଥିବା ଏକ ବିରଳ ବୁଦ୍ଧ ମୂର୍ତ୍ତି ତାଙ୍କ ମୁଣ୍ଡରେ ସାପ ଧରିଥିଲା। ଇତିହାସ ଅନୁଯାୟୀ ଖ୍ରୀଷ୍ଟପୂର୍ବ ଦ୍ୱିତୀୟ ଶତାବ୍ଦୀରୁ ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀ ମଧ୍ୟରେ ପଶ୍ଚିମ ଓଡ଼ିଶାରେ ବୌଦ୍ଧ ଧର୍ମ ବ୍ୟାପିଥିଲା। ଗଣିଆପାଲି ବୁଦ୍ଧ ବିହାର ଓଡ଼ିଶାର ବରଗଡ଼ର ଏକ ପ୍ରସିଦ୍ଧ ବୌଦ୍ଧ ମନ୍ଦିର ଅଟେ। ନମ୍ବର 3, ପଥରସିନୀ ମନ୍ଦିର। ପଥରସିନୀ ମନ୍ଦିର ମହାନଦୀ କୂଳରେ ଅବସ୍ଥିତ ଏବଂ ବାରପାହାଡ଼ ଜଙ୍ଗଲ ସୀମାରେ ଅବସ୍ଥିତ। ଏହା ଅମ୍ବାଭୋନା ଠାରୁ 13 କିଲୋମିଟର ଏବଂ ବରଗଡ଼ ଟାଉନ ଠାରୁ 50 କିଲୋମିଟର ଦୂରରେ ଅବସ୍ଥିତ। ଦେବୀ ପଥରସିନୀଙ୍କୁ ଏଠାରେ ଏକ ମନ୍ଦିରରେ ପୂଜା କରାଯାଏ। ଘନ ଜଙ୍ଗଲରେ ଘେରି ରହିଥିବା ପଥରସିନୀ ବାଣ୍ଡିଜରିଆ ଝରଣା ଏବଂ କେଦାରନାଥ ଝରଣା ମଧ୍ୟରେ ଅବସ୍ଥିତ। କିମ୍ବଦନ୍ତୀ ଅନୁଯାୟୀ ଚନ୍ଦ୍ରପୁରର ଚନ୍ଦ୍ରସିନୀ, ପାଦମପୁରର ପଦ୍ମାସିନୀ ଏବଂ ଅର୍ଜୁନାର ପୁଥରାସିନୀ ଭଉଣୀ ଅଟନ୍ତି। ଏହା ଏକ ପ୍ରସିଦ୍ଧ ଦର୍ଶନ ସ୍ଥାନ ଅଟେ। ପାଶ୍ଚାତ୍ୟ ମନ୍ଦିର ଓଡ଼ିଶାର ବରଗଡ଼ର ଅନ୍ୟତମ ପର୍ଯ୍ୟଟନ ସ୍ଥାନ ଅଟେ। ନମ୍ବର 2, ଦେବ୍ରିଗଡ଼ ବନ୍ୟପ୍ରାଣୀ ଅଭୟାରଣ୍ୟ। ଦେବ୍ରିଗଡ଼ ବନ୍ୟପ୍ରାଣୀ ଅଭୟାରଣ୍ୟ ବରଗଡ଼ ଏବଂ ସମ୍ବଲପୁର ଜିଲ୍ଲାରେ ଅବସ୍ଥିତ। ବନ୍ୟପ୍ରାଣୀ ଅଭୟାରଣ୍ୟ ସମ୍ବଲପୁର ଠାରୁ 40 କିଲୋମିଟର ଏବଂ ବରଗଡ଼ ଟାଉନ ଠାରୁ 60 କିଲୋମିଟର ଦୂରରେ ଅବସ୍ଥିତ। ଏଠାରେ ଶୀତଦିନ ବହୁ ସଂଖ୍ୟକ ସ୍ଥାନାନ୍ତରିତ ପକ୍ଷୀ ଦେଖିବାକୁ ଆସିଥାନ୍ତି। ଅଭୟାରଣ୍ୟ ବ୍ୟତୀତ ସାମ୍ବର, ଭାରତୀୟ ବିସନ, ଦାଗିଦ ହରିଣ, ଶୃଗାଳ, ଠେକୁଆ, ମାଙ୍କଡ଼, ବଣୁଆ ଘୁଷୁରୀ ଏବଂ ଅନ୍ୟାନ୍ୟ ପ୍ରାଣୀ ଏହି ଅଭୟାରଣ୍ୟରେ ଦେଖିବାକୁ ମିଳେ। ବରଗଡ଼ର ଏକ ପର୍ଯ୍ୟଟନ ସ୍ଥାନ ମଧ୍ୟରୁ ଦେବ୍ରିଗଡ଼ ବନ୍ୟପ୍ରାଣୀ ଅଭୟାରଣ୍ୟ ଅନ୍ୟତମ। ନମ୍ବର 1, ନରସିଂହନାଥ ମନ୍ଦିର। ନରସିଂହନାଥ ପାଇକମାଲରେ ଅବସ୍ଥିତ ବିଦ୍ୟା ନରସିଂହର ଏକ ଆସନ ଅଟେ। ନରସିଂହନାଥ ମନ୍ଦିର ବରଗଡ଼ ଟାଉନ ଠାରୁ 110 କିଲୋମିଟର ଏବଂ ନୂଆପଡ଼ା ଠାରୁ 37 କିଲୋମିଟର ଦୂରରେ ଅବସ୍ଥିତ। ନରସିଂହନାଥ ମନ୍ଦିର 122 ମିଟର ଏବଂ ଦକ୍ଷିଣ ଏବଂ ପଶ୍ଚିମ ଦିଗରେ ଗନ୍ଧମାର୍ଦ୍ଦନ ପର୍ବତରେ ପାଦଦେଶରେ ଠିଆ ହୋଇଅଛି। ଏହି ପର୍ବତରେ ଅନ୍ୟ ଅଂଶ ହରିଶଙ୍କର ମନ୍ଦିର ନାମକ ଏକ ଜଳପ୍ରପାତ ନିକଟରେ ଅବସ୍ଥିତ। ମକର ସଂକ୍ରାନ୍ତି, ନରସିଂହ ଚାଟୁରୀ ଏବଂ ସ୍ଥାନୀୟ ପର୍ବ ନବନା ପାଳନ କରାଯାଏ। ଏଠାରେ ନରସିଂହନାଥ ମନ୍ଦିର ଏବଂ ଗନ୍ଧମାର୍ଦ୍ଦନ ପର୍ବତ ଓଡ଼ିଶାର ବରଗଡ଼ର ସର୍ବୋତ୍ତମ ପର୍ଯ୍ୟଟନ ସ୍ଥାନ ଅଟେ। ବନ୍ଧୁଗଣ, ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଆପଣମାନେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।